ଆଜି ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହରେ ମଣିଉର୍ଜା କ୍ଲାଇମେଟ୍ କନଜର୍ଭା ପ୍ରାଇଭେଟ୍ ଲିମିଟେଡର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ କମ୍ ଜାଳେଣି, ବିନା ଗ୍ୟାସ୍ ବ୍ୟବହାର ଦ୍ୱାରା ଗାଁ ଏବଂ ସହରର ଲୋକମାନେ କିପରି ରୋଷେଇ କରିପାରିବେ, ଏହି ବିଷୟରେ ପ୍ରାଞ୍ଜଳ ଭାବେ ଲୋକମାନଙ୍କୁ ବୁଝାଇଥିଲେ। ଲୋକମାନେ ମଧ୍ୟ ସେମାନଙ୍କର ପ୍ରଶ୍ନର ଉତ୍ତର ଦେଇଥିଲେ। ଉକ୍ତ ବୈଠକରେ ବାମନଘାଟୀ ଉପଖଣ୍ଡ ସମସ୍ତ ବ୍ଲକର ହିତାଧିକାରୀମାନେ ଯୋଗ ଦେଇଥିଲେ। ଏହି କର୍ମଶାଳାରେ ରାଇରଙ୍ଗପୁର ବନଖଣ୍ଡ ଏସିଏଫ୍ ନବୀନ ଚନ୍ଦ୍ର ନାୟକ, ରାଇରଙ୍ଗପୁର ବନଖଣ୍ଡ ବିଷୟଭିତ୍ତିକ ବିଶେଷଜ୍ଞ ତ୍ରିଲୋଚନ ରାୟ, ମଣିଉର୍ଜା କ୍ଲାଇମେଟ୍ କନଜର୍ଭାର ପ୍ରାଇଭେଟ୍ ଲିମିଟେଡର ନିର୍ଦ୍ଦେଶକ ଅମନ ଜାଲାନ, ରାଇରଙ୍ଗପୁର ବନଖଣ୍ଡ ବିଷୟଭିତ୍ତିକ ବିଶେଷଜ୍ଞ ଲୋକନାଥ ସାହୁ ଏବଂ ସମାଜ ଖବରକାଗଜ ସାମ୍ବାଦିକ ସୌରଭ ପଟ୍ଟନାୟକ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିବୃନ୍ଦ କମ୍ପାନୀ ସମ୍ପର୍କରେ ବକ୍ତବ୍ୟ ରଖିବା ସହିତ ଲୋକମାନଙ୍କର ମନରେ ହେଉଥିବା ପ୍ରଶ୍ନକୁ ସମାଧାନ କରିଥିଲେ। ଶେଷରେ କମ୍ପାନୀର ନିର୍ଦ୍ଦେଶକ ପ୍ରଥମ ପର୍ଯ୍ୟାୟରେ ମାଗଣା ଗାଁ ଗହଳି ବନ୍ୟପାହାଡ଼ର ଲୋକମାନଙ୍କୁ ଚୁଲା ବଣ୍ଟନ କରାଯିବ ବୋଲି ସୂଚନା ଦେଇଥିଲେ। ଯେଉଁଠି ଲୋକମାନେ ଗ୍ୟାସ୍ ବ୍ୟବହାର କରୁନଥିବେ, ସେମାନେ କେବଳ ମାତ୍ର କାଠକୁ ରୋଷେଇ ପାଇଁ ବ୍ୟବହାର କରୁଥିବେ। ରାଇରଙ୍ଗପୁର ସାମେନ୍ଦୁ ପଡ଼ାଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।